ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କ ଅନଲାଇନ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଅନଲାଇନ୍ରେ ଟ୍ରେନ୍ ଟିକେଟ୍ ବୁକିଂ କରିବେ। ତ ଅନଲାଇନ୍ରେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯେଉଁଟା ହେଉଛି IRCTC। ତ IRCTCରେ ଆପଣ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣ ଲଗ୍ଇନ୍ କରି କମ୍ପ୍ଲିଟ୍ ପ୍ରୋସେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ପୁରା ଟୋଟାଲ୍ କମ୍ପ୍ଲିଟ୍ ପ୍ରୋସେସ୍ ନେଇ ଆସି କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେମିତି ଲଗ୍ଇନ୍ କରି, କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବେ, ଟୋଟାଲ୍ ଫୁଲ୍ ଡିଟେଲ୍ସ ନେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଡେରି ନ କରନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣଙ୍କ IRCTC application simple ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣଙ୍କୁ ଏଠି ରେଜିଷ୍ଟର ୟୁଜର କ୍ଲିକ୍ କରିବାର ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟର ସେକ୍ସନରେ ଆପଣଙ୍କୁ ଏମିତି phone number, then email ID, then ଆପଣଙ୍କ ୟୁଜର ନେମ୍ ଆଉ ପାସୱାର୍ଡ଼ ଏମିତି ସବୁ ସପୋର୍ଟ କରିବ। ତ ଦେନ୍ ଆପଣ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଏମିତି ଦେବେ ଯେମିତିକି ଆପଣଙ୍କର ଚାରିଟା କ୍ୟାପିଟାଲ୍ ନେମ୍ କି କ୍ୟାପିଟାଲ୍ ନେମ୍, ଗୋଟେ ସ୍ମଲ୍ ଲେଟର୍ ଥିବ ଆଉ ନମ୍ବର ଥିବ, କିଛି ବି କ୍ୟାରେକ୍ଟର ରଖିବେନି। Then full name, middle name ଆଉ ଲାଷ୍ଟ ନେମ୍ ଅପସନାଲ୍ ଅଛି। ଦେନ୍ ଜେଣ୍ଡର ମାରିବେ। ଦେନ୍ ଦେଖନ୍ତୁ, ଜେଣ୍ଡର ମାରିଦେଲି। ତା ପ୍ରିଫରେନ୍ସ କେଉଁ ସିକ୍ୟୁରିଟି କୋଶ୍ଚିନ୍ ପଚାରିବ, ତ ସିକ୍ୟୁରିଟି କୋଶ୍ଚିନ୍ ଆପଣ ଦେବେ, କାରଣ ପାସୱାର୍ଡ଼ଟା ରିକଭରି ପାଇଁ। ଦେନ୍ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣ ଦେଖନ୍ତୁ ରେସିଡେନ୍ସ ଆଡ୍ରେସ୍। ଆପଣ ଏଠି ସିମ୍ପଲ୍ ଫାଷ୍ଟ ପିନ୍କୋଡ଼୍ ମାରିଦେବେ। ସିମ୍ପଲ୍ ମାରିଲା ପରେ ଆପଣ ରେସିଡେନ୍ସ ଆଡ୍ରେସ୍ ମାରିଦେବେ, ସିଲେକ୍ଟ କଣ୍ଟ୍ରି ମାରିବେ, ଦେନ୍ ଷ୍ଟେଟ୍ ମାରିଦେବେ। ମାରିଲା ପରେ ଆପଣ ଏଠି ସବୁ ଜିନିଷ ସେ ଶୋ କରିଦେବ। ଦେନ୍ ମୁଁ ଏଠି ଫୋନ୍ ନମ୍ବର ବି କ୍ଲିକ୍ କରିଦେଉଛି। ତାପରେ ଆପଣ ଏଠି ସିଟି ଆପଣ ଚୁଜ୍ କରିବେ, ଦେନ୍ ପୋଷ୍ଟ ଅଫିସ୍ ଚୁଜ୍ କରିବେ। ପୋଷ୍ଟ ଅଫିସ୍ ଚୁଜ୍ କଲା ପରେ ଆପଣ ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କଲା ପରେ ଆପଣ ଦେଖନ୍ତୁ ଅଫିସ୍ ଆଡ୍ରେସ୍ ଦେଖେଇବ, ବଟ୍ ଆପଣଙ୍କ ଅଫିସ୍ ଆଡ୍ରେସ୍ ଆପଣ ବି ଅପସନାଲ୍ ଅଛି, ବଟ୍ ଅଫିସ୍ ଆଡ୍ରେସ୍ ବି ମାରିଦେବେ। ଦେନ୍ ଆପଣ ଦେଖନ୍ତୁ ଏଠି କଂଗ୍ରାଚୁଲେସନ୍ ରେଜିଷ୍ଟ୍ରେସନ୍ ନମ୍ବର। ତ ସେଥିପାଇଁ ମୋର ଆସିଯାଇଛି ଅଲରେଡ଼ି, ୟୁଜର ନେମ୍ ବି ପଳେଇ ଆଇଲା। ଦେନ୍ ଏଠି ଦେଖନ୍ତୁ, "Please login to verify account." ତ ଓକେ ମାରି, ତ ଓକେ ମାରିଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଆଣ୍ଡ ଇମେଲକୁ ବି ଆପଣଙ୍କ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଆସିଯିବ। ତ simple user name and password click କରିବେ। ଏଇଠି ୟୁଜର ନେମ୍ ପାସୱାର୍ଡ଼ଟା ଦେବେ। ୟୁଜର ନେମ୍ ଯାହା ଅଛି ଆପଣ ଦେବେ। ଦେନ୍ ଆପଣଙ୍କୁ ଗୋଟେ ପାସକୋଡ଼ ସେଟଅପ୍ କରିବା ପାଇଁ ଦେଉଥିବ। ତ ଫ୍ରେଣ୍ଡସ୍, ଆପଣଙ୍କ ୟୁଜର ନେମ୍, ID, password ମାରିସାରିଲା ପରେ ଆପଣଙ୍କୁ କେମିତି ଏଷ୍ଟାବ୍ଲିଶ ସିକ୍ୟୁର କନେକ୍ସନ୍ ଦେବ। ତାପରେ ଆପଣଙ୍କ ସେଭ୍ ପାସୱାର୍ଡ଼ଟା ଗୁଗୁଲ୍, ସେଇଟା ନୋ not now ମାରିଦେଲେ ବି ଚଳିବ। ଦେନ୍ ଆପଣଙ୍କୁ ଗୋଟେ ପାସକୋଡ଼ ସେଟଅପ୍ ପାଇଁ ଆସିବ। ପାସକୋଡ଼ଟା ସେଟଅପ୍ ଆପଣ କନଫର୍ମ ମାରିବେ, ଯେଉଁଟାକି ଇଜିଲି ଆପଣ ଲଗ୍ଇନ୍ କରି ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟର କଲା ପରେ, IRCTC register କଲା ପରେ ଆପଣ ଲଗ୍ଇନ୍ ସିମ୍ପଲ୍ କ୍ଲିକ୍ କରିବେ। ଲଗ୍ଇନ୍ ସେଇଟା ଯେଉଁ ID, registration number, ID ଆଉ ପାସୱାର୍ଡ଼ ଦେଇଛନ୍ତି, ସେଇଥିରେ କରିବେ। ତ ସିମ୍ପଲ୍ ଆପଣଙ୍କୁ ଦେଖନ୍ତୁ, ମୋର ଜଷ୍ଟ ଫାଷ୍ଟ ID, ତ ସେଥିପାଇଁ ମୁଁ ପାସକୋଡ଼ ଏଠି ସେଟଅପ୍ କରିଦେଇଛି। ତ ଆପଣଙ୍କୁ କିନ୍ତୁ ଯଦି ଆପଣ ନ୍ୟୁ ୟୁଜର୍ ହେଇଥିବେ, ତ ଆପଣଙ୍କୁ ଗୋଟେ ପାସକୋଡ଼ ସେଟଅପ୍ କରିବା ପାଇଁ ଦେବ, ଯେଉଁଟାକି ଆପଣ ଜଲ୍ଦି ଲଗ୍ଇନ୍ କରିବା ପାଇଁ। ତ ସିମ୍ପଲ୍ ଦେଖନ୍ତୁ, ମୋର ପାସକୋଡ଼ଟା ବି ଦେଇଦେଉଛି ଅଲରେଡ଼ି ମୋର ରେଜିଷ୍ଟର ନମ୍ବରରେ ମୁଁ ଯେଉଁ ପାସକୋଡ଼ଟା ସେଟଅପ୍ କରିଥିଲି। ଦେନ୍ ଆପଣଙ୍କୁ ଦେଖନ୍ତୁ ଏଠି ଗୋଟେ plan my journey, my booking, PNR require and refund history ଅଛି। ତ ଆପଣ କୌଣସି ଟିକେଟ୍ ବୁକିଂ କରିବା ପାଇଁ ସିମ୍ପଲ୍ ଆପଣ ପ୍ଲାନ୍ ମାଇ ଜର୍ଣ୍ଣି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଫ୍ରମ୍ କେଉଁ ଷ୍ଟେସନ୍ ଓ କେଉଁ ଷ୍ଟେସନ୍ ଯିବେ, ଡେଷ୍ଟିନେସନ୍ ଷ୍ଟେସନ୍ ସେଇ ଆପଣ କ୍ଲିକ୍ କରିବେ। ସପୋଜ୍ ମୁଁ ଦେଖୁଛି, ଦେଖନ୍ତୁ, ଫ୍ରମ୍ ଭୁବନେଶ୍ୱର ଯିବାର ଅଛି, ତ ଫ୍ରମ୍ ଭୁବନେଶ୍ୱର ମାରିଦେଲି। ଏଠି ଷ୍ଟେସନ୍ ସର୍ଚ୍ଚ କରିବେ, ଆପଣଙ୍କୁ ସର୍ଚ୍ଚ ଆସିଯିବ। ଦେନ୍ ଢେଙ୍କାନାଳ ଯିବାର ଅଛି, ତ ଢେଙ୍କାନାଳ ଦେଖନ୍ତୁ ମାରିଦେଲି। ମାରିଲା ପରେ ଆପଣଙ୍କୁ କେଉଁ ଡେଟ୍ ଯିବାର ଅଛି ଆଉ କ'ଣ କୋଟା ଅଛି, ମାନେ କ'ଣ ତତ୍କାଳ କାଟିବାର ଅଛି କି ଜେନେରାଲ କାଟିବାର ଅଛି, ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଏଇଠି 7 ଡିସେମ୍ବର ଯିବାର ଅଛି। ଦେନ୍ ଆପଣ ଦେଖନ୍ତୁ ସର୍ଚ୍ଚ ଟ୍ରେନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ବହୁତ ସାରି ଟାଇପ୍ର ଆସିଯିବ। ତ ଆପଣ ଦେଖନ୍ତୁ, ଆଫ୍ଟର ଲକଡାଉନ୍ ପରେ ଏମିତି ରିଫ୍ରେଶ୍ ଟାଇପ୍ର ଅପସନ୍ ଦେଖାଉଛି IRCTC। ତ ଆପଣ ସେଇ ଟ୍ରେନ୍, ଯେଉଁ ଟ୍ରେନ୍ ଯିବାର ଅଛି, ଆପଣ ସିମ୍ପଲ୍ ରିଫ୍ରେଶ୍ କରିଦେବେ, ତ ସେ କେତେଟା ସିଟ୍ ଆଭେଲେବୁଲ୍ ଅଛି ଟୋଟାଲ୍ କ୍ଲିୟର୍ କରିଦେବ। ଦେନ୍ ଦେଖନ୍ତୁ, ମୁଁ ଭୁବନେଶ୍ୱର ବଲାଙ୍ଗୀର ସୁପରଫାଷ୍ଟ ଯିବାର ଅଛି। ତ ସିମ୍ପଲ୍ ଦେଖନ୍ତୁ, ସେ 6:35ରେ ଅଛି, ତ ସକାଳ 6:35 ଅଛି। ତ ମୋତେ ବୁକିଂ କରିବାର ଅଛି 2S category, then AC chair ବି ଅଛି। ରିଫ୍ରେଶ୍ ବି କଲେ ଆପଣ ସିମ୍ପଲ୍ ପାଇଯିବେ। ତ ଦେଖନ୍ତୁ, ମୁଁ ଏଠି 2S clear କରିଅଛି। ତ ଆପଣ ଦେଖନ୍ତୁ, ଏଠି ଲେଖା ଅଛି ଆଭେଲେବୁଲ୍ ସିଟ୍ 0029, ମାନେ 29ଟା ଆଉ ସିଟ୍ ଆଭେଲେବୁଲ୍ ଅଛି। ତ ସିମ୍ପଲ୍ ଏଇଟା ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ପାସେଞ୍ଜର ଡିଟେଲ୍ସରେ କ୍ଲିକ୍ କରିବେ। କଲା ପରେ ଆପଣ ଆଭେଲେବୁଲ୍ ସିଟ୍ ମାରିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ପେଜ୍କୁ ନେଇଯିବ। ଯେମିତି ଦେଖିଥିବ ଏଠି senior citizen concession not allowed. ତ ଦେନ୍ ଆପଣ ଦେଖନ୍ତୁ, full fare will be applicable। ଏବେ କିଛି ରିଲାକ୍ସେସନ୍ ଦେଇନି ଆଫ୍ଟର ଲକଡାଉନ୍ ପରେ, କିଛି ସିନିୟର ସିଟିଜେନ୍ କିଛି ଦେଖାଉନି। ଦେନ୍ ଦେଖନ୍ତୁ, ଏଠି ପାସେଞ୍ଜର ନେମ୍ ସିଲେକ୍ଟ କରିବେ। ଆପଣ ଯେତେଟା ପାଇଲେ ସେତେଟା ପାସେଞ୍ଜର ବି ସିଲେକ୍ଟ କରିପାରିବେ। ସିମ୍ପଲ୍ ଦେଖନ୍ତୁ, ଏଠି ଆଡ଼୍ ନ୍ୟୁ ମାରିବେ। ଯେଉଁ କୌଣସି ପାସେଞ୍ଜର ଆପଣ ଯାଉଛନ୍ତି, ଯାହା ନାଁରେ ଆପଣ ବୁକିଂ କରୁଛନ୍ତି, ତାର ଫୁଲ୍ ନେମ୍ ମାରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି ନେମ୍ ଆଉ ଏଜ୍ ମାରିଦେବେ, ତାପରେ ଜେଣ୍ଡର ମାରିବେ, ଦେନ୍ ନ୍ୟାସନାଲିଟି ଇଣ୍ଡିଆନ୍ ତ ଥିବ ଅଲରେଡ଼ି। ଦେନ୍ ବର୍ଥ ପ୍ରିଫରେନ୍ସ ମାରିବେ। ଆପଣ ୱିଣ୍ଡୋ ସାଇଡ଼୍ରେ ଯିବାକୁ ଚାହୁଁଛନ୍ତି, ନୋ ପ୍ରିଫରେନ୍ସ ଯିବାର ଅଛି। ମାନେ ନୋ ପ୍ରିଫରେନ୍ସ ମାରିଲେ ମାନେ ଆପଣଙ୍କୁ ସେ କେଉଁ ସିଟ୍ ବି ପକାଇ ପାରେ। ତ ଆପଣ ସିମ୍ପଲ୍ ନୋ ପ୍ରିଫରେନ୍ସ, ଅଦରୱାଇଜ୍ ଆପଣ ପ୍ରିଫରେନ୍ସ ଚୁଜ୍ କରିବେ। କଲା ପରେ ଆପଣ ଦେଖନ୍ତୁ, ଆଡ଼୍ ପାସେଞ୍ଜର ମାରିଦେଲେ। ମାରିଲା ପରେ ଆପଣ ଯଦି ଏକ୍ସଟ୍ରା କିଛି ମାନେ ପାସେଞ୍ଜର ଆଡ଼୍ କରିବାର ଅଛି କି ଅଧିକ ଲୋକମାନେ ଯିବାର ଅଛି, ତ ଆଡ଼୍ ନ୍ୟୁ ମାରିବେ। କିଛି ଯଦି ଛୁଆ ପିଲାଙ୍କୁ ନେବାକୁ ଚାହୁଁଛନ୍ତି, ତ ଆଡ଼୍ ଇନଫାଣ୍ଟ ମାରିବେ। ତ ନହେଲେ ଆଡ଼୍ ଏକ୍ଜିଷ୍ଟିଂ। ଆଡ଼୍ ଏକ୍ଜିଷ୍ଟିଂ ମାନେ ଆପଣ କୌଣସି ପାସେଞ୍ଜର ତ ଆଗରୁ ସେଟଅପ୍ କରିଛନ୍ତି, ତ ଆପଣ ଆଡ଼୍ ଏକ୍ଜିଷ୍ଟିଂରେ ମାରିବେ, ତ ବେଟର୍ ହେବ। ଯଦି ଗୋଟେ ପାସେଞ୍ଜର ଯିବାର ଅଛି, ମୁଁ ଆପଣଙ୍କୁ ସିମ୍ପଲ୍ ମୁଁ ଆପଣ ମେଥଡ଼ ଦେଖେଇଦେଲି କେମିତି ପାସେଞ୍ଜର ସେଟଅପ୍ କଲେ। କଲା ପରେ ଆପଣ ପାସେଞ୍ଜର ମୋବାଇଲ୍ ନମ୍ବର ମାରିବେ, କାରଣ ତା ମୋବାଇଲ୍ ନମ୍ବରକୁ ବୁକିଂ ଡିଟେଲ୍ସ ଆଉ PNR details ଯିବ। ଗଲା ପରେ ଆପଣ ଦେଖନ୍ତୁ, ଏଠି ପ୍ରିଫର କୋଚ୍ ନମ୍ବର ଏତେ କିଛି ମାରିବାର ନାହିଁ। ଦେନ୍ ଆପଣଙ୍କ ଆଡ୍ରେସ୍, ଡେଷ୍ଟିନେସନ୍ ଆଡ୍ରେସ୍, ସେ କେଉଁ ଆଡ୍ରେସ୍ ଯାଉଛି, ସେଇ ଆଡ୍ରେସ୍ ସିମ୍ପଲ୍ ମାରିଦେବେ। ସିମ୍ପଲ୍ ଆପଣ ଢେଙ୍କାନାଳ ଯାଉଛି, ତ ଆପଣ ଦେଖନ୍ତୁ, ମୁଁ ଢେଙ୍କାନାଳ ମାରିଦେଲି। ଦେନ୍ ପିନ୍କୋଡ଼୍ ମାରିବାର ଅଛି, ତ ପିନ୍କୋଡ଼୍ ବି ମାରିଦେଲି, ଯେଉଁଟାକି ପୁରା ଭ୍ୟାଲିଡ଼ ପୋଷ୍ଟାଲ୍ ଦେଇଦେଇଛି। ଦେନ୍ ଆପଣଙ୍କୁ ତା ପୋଷ୍ଟାଲ୍ ଅଫିସ୍ ଦେଖାଇଦେବ। ତ ମୁଁ ସିମ୍ପଲ୍ ଢେଙ୍କାନାଳ କଲେଜ SO ମାରିଦେଲି। ମାରିଲା ପରେ ଆପଣ ଦେଖନ୍ତୁ, pay through credit card, debit card ଗୋଟେ ଅଛି ଆଉ ପେ ଥ୍ରୋ ଭୀମ UPI। ଯଦି ଆପଣ credit card, debit card use କରିବେ, ଯେଉଁଟାକି ଆପଣଙ୍କୁ ଚାର୍ଜେସ୍ 15 ଟଙ୍କା ପ୍ଲସ୍ କଟିବ। ଯଦି ଆପଣ ଭୀମ UPI କରୁଛି, ତ 10 ଟଙ୍କା ଆପଣଙ୍କୁ ଚାର୍ଜେସ୍ କଟିବ। ତ ବେଟର୍ ମୁଁ ମୋ ରେକମେଣ୍ଡ କରୁଛି, ଭୀମ UPI ଆପଣ ଚୁଜ୍ କରନ୍ତୁ। କଲା ପରେ ଆପଣ ଦେଖନ୍ତୁ, ଏଠି yes and accept travel insurance ଯଦି କ୍ଲିକ୍ କରିବେ, ଯଦି ଆପଣ କୌଣସି ଟ୍ରାଭେଲ୍ ଇନ୍ସୁରାନ୍ସ ମାନେ ଯଦି ଆପଣ ଟ୍ରେନ୍ରେ କିଛି କ୍ଷତି ହେଲେ, ତ ଆପଣଙ୍କୁ ଇନ୍ସୁରାନ୍ସ ଟାଇପ୍ର କିଛି ପଇସା ଆମାଉଣ୍ଟ ମିଳିବ। ଯଦି ଆପଣଙ୍କୁ ଇନ୍ସୁରାନ୍ସ ଦରକାର ନାହିଁ, ତ ଆପଣ "No, I do not want travel insurance" click କରିବେ। କଲା ପରେ simple review journey details click କଲା ପରେ ଦେଖନ୍ତୁ, ମୋ 70 ଟଙ୍କା ଟିକେଟ୍ GST and charges କଟିକି 81.80 ହେଇଗଲା। ଦେନ୍ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା ଅଛି, ବଚତ ପ୍ଲସ୍। ଏଇ କ୍ୟାପଚାଟାକୁ ଆପଣ ସିମ୍ପଲ୍ କ୍ଲିକ୍ କରିବେ ଏଇଠି। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ଯେମିତି ଅଛି ସେମିତି କ୍ଲିକ୍ କରିବେ। ଦେନ୍ ପ୍ରୋସିଡ୍ ଟୁ ପେ ମାରିବେ, ୟେସ୍ ମାରିବେ। ମାରିଲା ପରେ ଭୀମ UPI ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପେ ଆଣ୍ଡ ଏଇଟ୍ ପେ କରିବେ। କଲା ପରେ ଆପଣ ଦେଖନ୍ତୁ, ଏଠି ପେଟିଏମ୍ ଅପସନ୍ ଅଛି, ଅଦରୱାଇଜ୍ ବି UPI option ଅଛି। ତ କୌଣସି UPI ID ମାରିବେ ସିମ୍ପଲ୍। ଦେଖନ୍ତୁ, ମୋର ଫୋନ୍ପେ UPI ID ମାରିଦେଉଛି। ତ ଫ୍ରେଣ୍ଡସ୍, କଲା ପରେ ଆପଣଙ୍କୁ ଗୋଟେ ଫୋନ୍ପେରେ ଗୋଟେ ରିକ୍ୱେଷ୍ଟ ଆସିବ। ରିକ୍ୱେଷ୍ଟରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଫୋନ୍ପେକୁ ରିକ୍ୱେଷ୍ଟ ଭେଜିଛି। ତ ଆପଣ ଦେଖନ୍ତୁ, ଉପରେ ଗୋଟେ ସ୍କ୍ରୋଲ୍ ଅପସନ୍ ଆସିବ, ଅଦରୱାଇଜ୍ ଆପଣ ଫୋନ୍ପେକୁ ସିମ୍ପଲ୍ ଯିବେ। ଗଲା ପରେ ଦେଖନ୍ତୁ, ଏଠି ପେ ସେକ୍ସନ୍ ଆସିଛି। ତ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ଆପଣ ଯଦି କିଛି ଲକର୍ ସ୍କ୍ରିନ୍ ଥିବ। ଦେନ୍ ଆପଣ ଏଠି ପେ ମାରିବେ। ପେ ମାରିଲା ପରେ ଆପଣ କୌଣସି ବ୍ୟାଙ୍କ କାଟିକି ଆପଣ UPI setup କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ପେମେଣ୍ଟ ଫୋନ୍ପେରେ ଅଛି। ତ ଆପଣଙ୍କୁ ଦେଖନ୍ତୁ, ରିଡାଇରେକ୍ଟ କରିଦେବ ଜଷ୍ଟ ପୁରା IRCTCରେ। ତ ପ୍ରୋସେସିଂ ପେମେଣ୍ଟ, ପେମେଣ୍ଟ ବି କ୍ଲିୟର ହେଇଯାଇଛି। ଯଦି କୌଣସି କାରଣ ଫୋନ୍ ହ୍ୟାଙ୍ଗ ହେଉଛି, ତ ଆପଣଙ୍କ ପେମେଣ୍ଟ ଫେଲ୍ ହେଉଥିବ। ତ ଯଦି କୌଣସି କାରଣ ପେମେଣ୍ଟ ଫେଲ୍ ହେଉଛି, ତ ଆପଣ କ'ଣ ଅନ୍ୟ କୌଣସି ସାଙ୍ଗର UPI ID ମାରିକି ପେମେଣ୍ଟ କାଟିପାରିବେ। କାଟିଲା ପରେ ଆପଣ ଦେଖନ୍ତୁ, ଏଠି ଡାଉନଲୋଡ଼ ସେକ୍ସନରେ ଡାଉନଲୋଡ଼ ଟିକେଟ୍ ମାରିଦେଲେ। ଦେନ୍ ଆପଣ ସେୟାର ମାରିକି ଆପଣଙ୍କ ଯାହା ନାଁରେ ଆପଣ କାଟିଛନ୍ତି, ତାକୁ ବି ଆପଣ ସେୟାର କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ଇମେଲକୁ ଆସିଥିବ ଟିକେଟ୍, ତ ଆପଣଙ୍କୁ ଇମେଲ୍ PNR status ପରେ ଦେଖାଇ ପାରିବେ। ତ ମୁଁ ଦେଖେଇଦେବି ଇମେଲରେ କ'ଣ କେମିତି ଷ୍ଟାଟସ୍ ଆସିଛି, ଚାଲନ୍ତୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମେଲ୍ ଏମିତି ଗୋଟେ ଷ୍ଟାଟସ୍ ଆସିଛି। ଆସିଲା ପରେ ସିମ୍ପଲ୍ ଏପଟେ ତିନିଟା ଡଟ୍ ମାରିବେ। ତିନିଟା ଡଟ୍ ମାରିଲା ପରେ ଆପଣ ପ୍ରିଣ୍ଟ ସେକ୍ସନ୍ ଆସିଥିବ। ପ୍ରିଣ୍ଟ ସେକ୍ସନ୍ ଆପଣ ସିମ୍ପଲ୍ PDF ମାରିଲେ। ଏ PDF ମାରିଲା ପରେ ଆପଣ ଯେଉଁ ପାସେଞ୍ଜର ନାଁରେ ଆପଣ କରୁଛନ୍ତି, ତାକୁ ସିମ୍ପଲ୍ ସେୟାର କରିପାରିବେ। ଅଦରୱାଇଜ୍ ନିଜ ନାଁରେ ଯେଉଁ କରୁଛନ୍ତି, ନିଜ ନାଁରେ ବି ଆପଣ ରଖିପାରିବେ। ଆଉ ଏମିତି କରିକି ଆପଣ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତ ଆପଣଙ୍କୁ ଏଠି ଦେଖେଇଦେଲି ପୁରା ଡିଟେଲ୍ସ କେମିତି ଆପଣ IRCTCରେ ଟିକେଟ୍ ବୁକିଂ କରିବେ।